ପାହାଳ ଥାନା ଅନ୍ତର୍ଗତ ଭୀମପୁର ଗ୍ରାମର ପୂର୍ବତନ ୱାର୍ଡ ସଭ୍ୟ ଓ ଗ୍ରାମ୍ୟ ଉନ୍ନୟନ କମିଟିର ବରିଷ୍ଠ ସଦସ୍ୟ ବଂଶୀଧର ସାମଲଙ୍କ ଏକାଦଶ ଉପଲକ୍ଷେ ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଅଜୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସରପଞ୍ଚ ବିଶ୍ୱଜିତ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ, ମୁରବୀ ବଂଶୀଧର ଭୋଳ, ପ୍ରେମାନନ୍ଦ ଦାସ, କାଳନ୍ଦୀ ବାରିକ, ନରେନ୍ଦ୍ର ଦାସ, ମାଗୁଣୀ ସାହୁ, ରାଜକିଶୋର ବେହେରା, ଲୋକନାଥ ସାହୁ, ହରିହର ସାହୁ, ବ୍ରହ୍ମାନନ୍ଦ ସାହୁ, ନିତ୍ୟାନନ୍ଦ ସାମଲ, ରାଜକିଶୋର ସାମଲ, ପ୍ରଭାସ ଭୋଇ, ବୁଧିଆ ଭୋଇ ଗ୍ରାମବାସୀମାନେ ଯୋଗଦେଇ ସ୍ୱର୍ଗତ ବଂଶୀଧର ସାମଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ତାଙ୍କ କର୍ମମୟ ଜୀବନର ସ୍ମୃତିଚାରଣ କରିଥିଲେ। ଗ୍ରାମ୍ୟ ଉନ୍ନୟନ କମିଟିର ସଦସ୍ୟ ଓ ଯୁବକ ସଂଘର ସଦସ୍ୟମାନେ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଭୀମପୁର ଗ୍ରାମବାସୀଙ୍କ ତରଫରୁ ଆନ୍ତରିକ ଶୁଭେଚ୍ଛା। ଆପଣମାନଙ୍କର ସ୍ନେହ ସଦା ଭଲ ପାଇବା ଏମିତି ଆମମାନଙ୍କ ପ୍ରତି ଥାଉ ଏବଂ ଶ୍ରୀ ଜଗନ୍ନାଥ ପାଖେ ପ୍ରାର୍ଥନା କରୁଛି, ବଂଶୀଧର ସାମଲଙ୍କ ପରି ଜଣେ ବ୍ୟକ୍ତି ଆମ ଏ ଭୀମପୁର ଗାଁରେ ଆଉ ଥରେ ଜନ୍ମ ନିଅନ୍ତୁ। ସେଥିରେ ଯେମିତି ଆମ ଗାଁ ସୁରୁଖୁରୁରେ ଚାଲିଥିଲା ବଂଶୀଧରମାନଙ୍କର ଅବଦାନ, ସେହିପରି ଆମେ ରହୁ। ସମୟ ତ ହେଇ ଆସିଲା, ସ୍ୱଳ୍ପ ସମୟ ଭିତରେ ଆମେ ସଭା ସାଙ୍ଗ କରୁଛୁ। ତେଣୁ ସଭା ସାଙ୍ଗ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆଉ ସମସ୍ତେ ଅନୁରୋଧ କରୁଛି, ସମସ୍ତେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି, ଆପଣମାନେ ଯେମିତି ହେଲେ ପ୍ରସାଦ ସେବନ କରି ଯିବେ।